ଯେନ୍ମାନେ ବି ASO ଆବେଦନ କରିଛନ୍ ଫ୍ରେଣ୍ଡସ୍, ତାଙ୍କର ମନ ଭିତରେ ବହୁତ କ୍ୱେଶ୍ଚିନ୍ ଆସୁଛି କି ଆମର ଫର୍ମ କାଣା ରିଜେକ୍ଟ ତ ହେଇ ନାଇଁ ଯାଏ? ଯେନ୍ତା କି ଫଟୋର ପଛ ସାଇଡ଼୍ରେ ଆମେ ସାଇଡ଼୍ରେ ସିଗ୍ନେଚର୍ ନାଇଁ କରି କାଣା ଆମର ଫର୍ମ ରିଜେକ୍ଟ ହେଇଯିବ? ଆଉ ଯଦି ରିଜେକ୍ଟ ହେଇଯାଉଛି ବୋଲେ ଆମେ କାଣା ସେଟାକେ ଯାଇକରି ଫେର୍ ଥରେ ଏଡ଼ିଟ୍ କରିପାରମା? ଏନ୍ତା କିଛି ଅପସନ୍ ଆସବା କେଁ ୱେବସାଇଟ୍ରେ? କିମ୍ବା ଫ୍ରେଣ୍ଡସ୍, ଆଉ ବି ରହୁଛି କି ଆମର ପ୍ରି ଏକ୍ଜାମ୍ କେବେ ହେବା ଆଉ ଆଡ଼ମିଟ୍ କାର୍ଡ଼ଟା କେବେ ମିଲବା? ଏନ୍ତା ଅନେକ କ୍ୱେଶ୍ଚିନ୍ ମାନେ ରହୁଛି ଫ୍ରେଣ୍ଡସ୍। ସୋ ଇ ଭିଡ଼ିଓରେ ପୁରା ଡିଟେଲ୍ସ ବତାମି ଫ୍ରେଣ୍ଡସ୍। ସୋ ଭିଡ଼ିଓରେ ଲାଷ୍ଟ ତକ୍ ଲାଗି ରହ। ସୋ ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ୟୁଟ୍ୟୁବ୍ ଚ୍ୟାନେଲରେ। ଚ୍ୟାନେଲରେ ଯଦି ପହଲା କରି ଭିଜିଟ୍ କରୁଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଅଲରେଡ଼ି କରିସାରିଛନ୍ ଫ୍ରେଣ୍ଡସ୍, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଲାଇକ୍ଟେ କରିଦେବେ। ସୋ ଫ୍ରେଣ୍ଡସ୍, ଦେଖ, ପହଲା କଥା ତ ରହିଲା ସିଗ୍ନେଚର ହେଲା, ଯେନ୍ଟାକି ଆମର ଫଟୋ ସାଇଡ଼୍ରେ ସିଗ୍ନେଚର ନାଇଁ କରି। ଆକ୍ଚୁଆଲ ଅଫିସିଆଲର ଯେ ନୋଟିଫିକେସନ୍ ରହିଛି ଫ୍ରେଣ୍ଡସ୍, ସେଟା ତ ମେନସନ୍ ହିଁ କରାହେଇଛି କି ଯେନ୍ଟା ଫଟୋ ଅପଲୋଡ଼ କରୁଛ, ତାର ତଲେ ତୁମର ସିଗ୍ନେଚର ଥିବାର କଥା, ଓକେ। ଆଉ ତାର ସାଇଡ଼୍ରେ ଫେର୍ ବି ଏକ୍ସଟ୍ରା ଗୋଟେ ସିଗ୍ନେଚର ଲାଗି ଅପଡେଟ୍ କରାହେଇଛି, ଏକ୍ସଟ୍ରା ଗୋଟେ ବି ସିଗ୍ନେଚର ଅପଲୋଡ଼ କରାହେଇଛି। ଯେନ୍ମାନେ ଏକ୍ସଟ୍ରା ସିଗ୍ନେଚର ଅପଲୋଡ଼ କରିଛ ଫ୍ରେଣ୍ଡସ୍, ବହୁତ ବହୁତ ବଢ଼ିଆ କଥା। ତୁମ ଫଟୋର ପଛ ସାଇଡ଼୍ରେ ସିଗ୍ନେଚର ନାଇଁ କରି ବୋଇଲେ ବି ତୁମର ଫର୍ମ ରିଜେକ୍ଟ ନାଇଁ ହୁଏ, ଯାହା ମୋତେ ଲାଗୁଛି। ସେକେଣ୍ଡ ରହିଲା ଫ୍ରେଣ୍ଡସ୍, how to re-edit। ଯଦି ବି ଆମର କିଛି କ୍ୟାନସେଲ୍ ହେଇଯାଉଛି, କିଛି ଭୁଲ ରହୁଛି ବୋଲେ ସେଟାକେ ଆମେ ଏଡ଼ିଟ୍ କରିପାରମା କି ନାଇଁ କରିପାରମା? ସୋ ଫ୍ରେଣ୍ଡସ୍, ଅଫିସିଆଲ ୱେବସାଇଟ୍ରେ ତ ଏନ୍ତା କିଛି ବି ମାନେ ଅପସନ୍ ନାଇଁ ଦେବା କି ରି ଏଡ଼ିଟ୍ କରିହେବା। କିନ୍ତୁ ଫ୍ରେଣ୍ଡସ୍, ହୁଏତ ବେଶୀ କ୍ୟାଣ୍ଡିଡେଟ୍ସ ମାନଙ୍କର ଯଦି ମାନେ କିଛି ଭୁଲ ରହିଯାଇଛି, ତ ଅଫିସିଆଲ ୱେବସାଇଟ୍ ହିଁ ଫେର୍ ଗୋଟେ ନୋଟିଫିକେସନ୍ କରବା ସବକେ କି ଏଟାକେ ଏଡ଼ିଟ୍ କରି ପକ, ଯେନ୍ମାନଙ୍କର ବି କ୍ୟାନସେଲ୍ ହେବା, ଓକେ। ସୋ ଡରବାର କିଛି ବି ନାଇଁ ନ, ଓକେ। ନେକ୍ସଟ ରହିଲା ଫ୍ରେଣ୍ଡସ୍, ପ୍ରି ଏକ୍ଜାମ୍ ଡେଟ୍। ହେନ୍ତା କିଛି ବି ନୋଟିଫିକେସନ୍ ନାଇଁ ଆସବା ଫ୍ରେଣ୍ଡସ୍ କି ପ୍ରି ଏକ୍ଜାମ୍ କେବେ ହେବା, କେବେ ହେବା, ଏନ୍ତା କିଛି ବି ନୋଟିଫିକେସନ୍ ନାଇଁ ଆସବା, ପୁରା କନଫର୍ମ ତ। ଆଉ ପ୍ରି ଏକ୍ଜାମ୍ ଲାଗି ଯଦି କହୁଛ ଫ୍ରେଣ୍ଡସ୍, ତ ଆଟଲିଷ୍ଟ ଦେଖ, ଆମର ତ ଇହାଦେ ସରିଛି, 20 ତାରିଖରେ ସରିଲା, ଲାଷ୍ଟ ଡେଟ୍ ଥିଲା। ଆଉ ଇତାର ପରେ କମ୍ ସେ କମ୍ ବି 5ରୁ 6 ମାସ, 5ରୁ 6 ମାସ ଭିତରେ ହିଁ, 6 ମାସ ତ ଧର, 6 ମାସରେ ହିଁ ଏକ୍ଜାମଟା ହେବା। ଆଉ ରହିଲା ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ଟା କେବେ ମିଳିବା ଫ୍ରେଣ୍ଡସ୍? ଦେଖ, ଆଡ଼ମିଟ୍ କାର୍ଡ଼ କାଣା ହେବା ଫ୍ରେଣ୍ଡସ୍, ଆମର ଏକ୍ଜାମ୍ ଯେନ୍ଟା ହେବା ଫ୍ରେଣ୍ଡସ୍, କମ୍ ସେ କମ୍ 6 ମାସ ତ ଲାଗ୍ବା, ଓକେ, ଏକ୍ଜାମ୍ ହେବା ଲାଗି। ଏକ୍ଜାମ୍ ହେବାର ଟିକେ ଆଗରୁ ହିଁ ମିଲବା, ଓକେ। ତ ସେଥିଲାଗି ବେଶୀ କିଛି ନାଇଁ ଭାବ, ବେଶୀ ଭାବବାରଟା ଭଲ୍ ନାଇଁ ସେ। ଜଷ୍ଟ ଫୋକସ୍ କର ଷ୍ଟଡିରେ, ତମେ କେତେ ପ୍ରିପେୟାର ହଉଛ ସେଟା ହିଁ ବହୁତ ମ୍ୟାଟର କରୁଛି। ଆଉ ବେଶୀ ଜିନିଷକେ ଭାବବାର ନାଇଁ ନ, ଓକେ। ଆଶା କରୁଛି ଏ ଇନଫର୍ମେସନ୍ ଜାଣିଥିବ, କିଛି ବି ଡାଉଟ୍ ନାଇଁ ରହିଥିବା। ସୋ ଫ୍ରେଣ୍ଡସ୍, ମୋର୍ ତରଫରୁ ସବକୁ ବେଷ୍ଟ ଅଫ୍ ଲକ୍। ସମସ୍ତେ ଭଲ ଭାବେ ପ୍ରିପେୟାର ହୁଅ ASO exam ଲାଗି।